ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମନୁଷ୍ୟପଦର ଗାଁରେ ଆତଙ୍କ ଖେଳାଇଥିବା ଡିଫ୍‌ଥେରିଆ ରୋଗର ଅନୁଧ୍ୟାନ ପାଇଁ ଶନିବାର କେନ୍ଦ୍ରୀୟ ଦଳ ଗାଁରେ ପହଞ୍ଚି ଏହାର କାରଣ ଖୋଜିଛନ୍ତି। କେନ୍ଦ୍ର ଜନସ୍ୱାସ୍ଥ୍ୟ ବିଭାଗର ଇମ୍ୟୁନାଇଜେସନ ବିଶେଷଜ୍ଞ ଡାକ୍ତର ଆଶିଷ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଆସିଥିବା 5 ଜଣ ସଦସ୍ୟଙ୍କ ସହ 15 ଜଣିଆ ଦଳ ମୁନୁଷପଦର ଗାଁ ଗସ୍ତ କରିଥିଲେ। ପ୍ରଥମେ କାଶୀପୁର ବ୍ଲକ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପିଲାମାନଙ୍କୁ ଦିଆଯାଇଥିବା ଟୀକାର ଯାଞ୍ଚ କରିଥିଲେ। ସେଠାରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ତାପରେ ଚାଲି ଚାଲି ମନୁଷପଦର ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଗାଁରେ ରହିଥିବା ଛୋଟ ପିଲାମାନଙ୍କୁ ଟୀକା ଦିଆଯାଇଛି କି ନାହିଁ ତାର ଅନୁଧ୍ୟାନ କରିବା ସହ ହାତରେ ଟୀକା ଚିହ୍ନ ଅଛି କି ନାହିଁ ତାହା ଦେଖିଥିଲେ। ଟୀକା ଦେବା ପରେ ପିଲାମାନଙ୍କ ଦେହରେ ଇମ୍ୟୁନିଟି ପାୱାର ବଢ଼ୁଛି କମୁଛି ତାର ଅନୁଧ୍ୟାନ କରିଥିଲେ। ସେମାନଙ୍କୁ ଦିଆଯାଇଥିବା ଭ୍ୟାକ୍ସିନ୍ କାମ କରୁଛି କି ନାହିଁ ତାହାର ବି ଅନୁଧ୍ୟାନ କରିଥିଲେ। ଟୀକା ଦେବା ପରେ ବି କାହିଁକି ଏହି ରୋଗ ବ୍ୟାପିଲା ତାକୁ ନେଇ ତନାଘନା କରିଥିଲେ। ଏହି ଦଳରେ ଡାକ୍ତର ଚକ୍ରବର୍ତ୍ତୀଙ୍କ ସମେତ ଉପନିର୍ଦ୍ଦେଶକ ଡାକ୍ତର ରମେଶ ଚନ୍ଦ୍ର, ଡାକ୍ତର ଆରତୀ ନରିଦା, ଡାକ୍ତର ଆରୁଷି ଖାଇ, ବୈଜ୍ଞାନିକ ଡାକ୍ତର ଦେବଦତ୍ତ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ଭୁବନେଶ୍ୱର WHO ଏବଂ SRTL ଡାକ୍ତର ନିହାର ରାୟ ମଧ୍ୟ ଉପସ୍ଥିତ ଥିଲେ। ଏହାଛଡ଼ା ରାୟଗଡ଼ା ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମମତା ଚୌଧୁରୀ, କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ନେତ୍ରାନନ୍ଦ ନାୟକ, RPS Basudev ରଥ, DVL M Arvind Parida, Kiran ପାତ୍ର ପ୍ରମୁଖ ଏହି ଦଳରେ ସାମିଲ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।